ଓଡ଼ିଆ ଚେସ୍ ତାରକା ସାଇନା ସୋଲାନିକାଙ୍କର କ୍ୟାରିୟରରେ ଯୋଡ଼ି ହୋଇଯାଇଛି ଆଉ ଏକ ସଫଳତା। ଥାଇଲାଣ୍ଡରେ ଶେଷ ହୋଇଥିବା ଏସୀୟ ୟୁଥ୍ ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସାଇନା। ସାଇନାଙ୍କର କ୍ୟାରିୟରର ଏହା ହେଉଛି 13ତମ ଅନ୍ତର୍ଜାତୀୟ ପଦକ। ସେପଟେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ହାସଲ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସାଇନା।
ମୋର ମୋଷ୍ଟଲି ବହୁତ ଗେମ୍ସ ଡ୍ର ହୁଏ, ତ ମୋର ଗୋଟେ ସେଇଟା ପ୍ରୋବ୍ଲେମ୍। ତ ମୁଁ ଫାର୍ଷ୍ଟରୁ ଯଦି ଡ୍ର ନ କରିକି ଖେଳିବି, ଆଉ ଯଦି ବି ମେ ବି ଯଦି ହାରି ବି ଗଲି, ମୋ ପାଇଁ ବେଟର୍, because ତାପରେ ମୋତେ ଜିତିଲା ବେଳୁ ମୋର ନମ୍ବର ଅଫ୍ ୱିନ୍ସ ବେଶୀ ରହୁଛି। ତ ମୁଁ ଟ୍ରାଏ କରିବି କି ଫାର୍ଷ୍ଟ ଆଡ଼ୁ ମୁଁ ଏମିତି ଡ୍ର କରିବିନି, ଆଉ ବେଶୀ ସମୟ ଟ୍ରାଏ କରିବି କି ଯେତେ ପର୍ଯ୍ୟନ୍ତ ମୁଁ ଡ୍ର ନ କରିକି ପୁରା ଗେମ୍ ଖେଳିପାରୁଛି, ତ ତାହେଲେ ମୋତେ ସେଇଟା ଆଡ଼ଭାଣ୍ଟେଜ୍ ରହିବ।
ସେପଟେ ନଭେମ୍ବରରେ ଗ୍ରୀସ୍ରେ ହେବାକୁ ଥିବା ବିଶ୍ୱ ଚେସ୍ ଚାମ୍ପିଅନସିପ୍ ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ସେହିପରି ଜୁଲାଇରେ ଜାତୀୟ ଜୁନିୟର ଓ ସବ୍ ଜୁନିୟର ଚେସ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ବର୍ତ୍ତମାନ ସାଇନାଙ୍କ ରେଟିଂ ପଏଣ୍ଟ ହେଉଛି 2182। ହେଲେ ଆଗାମୀ ଲକ୍ଷ୍ୟ ମହିଳା ଗ୍ରାଣ୍ଡମାଷ୍ଟର ଟାଇଟଲ ବୋଲି ସେ କହିଛନ୍ତି। ଏଥିପାଇଁ 2300 ରେଟିଂ ପଏଣ୍ଟ ସହ 3ଟି ନର୍ମ ଆବଶ୍ୟକ, ଯାହାକୁ ଆସନ୍ତା ବର୍ଷ ହାସଲ କରିବାକୁ ଆଶା ରଖିଛନ୍ତି ସାଇନା।
କିଛି କିଛି ମେନ୍ ମେନ୍ ଟୁର୍ଣ୍ଣାମେଣ୍ଟସ୍ ଅଛି, ତ ତା ପାଇଁ ପ୍ରିପେୟାର ଏବେ ତ ପାଠ ପାଇଁ ପଢ଼ୁଛି, ବଟ୍ ଯେତେବେଳେ ଟୁର୍ଣ୍ଣାମେଣ୍ଟସ୍ ଆସିବ ତା ପାଇଁ ପ୍ରିପେୟାର କରିବି। ଲକ୍ଷ୍ୟ ତ ସମସ୍ତଙ୍କର ସବୁବେଳେ ସେଇ ଗ୍ରାଣ୍ଡ ମାଷ୍ଟର ଅଛି, ଆଉ ମୋର WGM ଏବେ ପାଇଁ ଯାହାହେଲେ ବି ଏବେ ଟୁର୍ଣ୍ଣାମେଣ୍ଟସ୍ ବେଶୀ ଖେଳିବାକୁ ପଡ଼ିବ, ବଟ୍ ଯେହେତୁ ପାଠ ପାଇଁ ଖେଳି ହେବନି ଏ ବର୍ଷ ବେଶୀ, ତ ନେକ୍ସଟ ଇୟର୍ ପାଇଁ ଟାର୍ଗେଟ୍ ଅଛି।
2013 ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସାଇନା। 2012ରେ ରାଜ୍ୟର ସର୍ବକନିଷ୍ଠ ଖେଳାଳି ଭାବେ ମହିଳା କ୍ୟାଣ୍ଡିଡେଟ୍ ମାଷ୍ଟର ଟାଇଟଲ ସହ 2016ରେ ମହିଳା ଫିଡେ ମାଷ୍ଟର ଆଖ୍ୟା ପାଇଛନ୍ତି ସାଇନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।